କଳିଙ୍ଗ କଲଚରାଲ ଏଣ୍ଡ ୱେଲଫେୟାର ଆସ୍ସୋସିଏସନ, ଗୁରୁଗ୍ରାମ, ହରିୟାଣା ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ସୁନିଆ ପୂଜା ବିଧିବଦ୍ଧ ପ୍ରଣାଳୀରେ ପାଳନ କରାଯାଇଛି। ଏହି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ କର୍ତ୍ତା ଶ୍ରୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ ତଥା ଅନ୍ୟ ସଦସ୍ୟମାନଙ୍କ ସହ ସଂସ୍ଥାର ପଦାଧିକାରୀ ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ଶ୍ରୀ ଶେଷଦେବ ସାହୁ, କୋଷାଧ୍ୟକ୍ଷ ବିନାୟକ ନାହାକ, ସମ୍ପାଦକ ଶ୍ରୀ ରଞ୍ଜନ ସାହୁ, ସଂଯୋଜକ ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ, ସହ ସଂଯୋଜକ ଶ୍ରୀ ଅଶୋକ ସାହୁ, ପୂଜା ସଞ୍ଚାଳକ ଶ୍ରୀ ବୀରେନ ସାମଲ ତଥା ସଂସ୍ଥାର ଉପଦେଷ୍ଟା ଓ ଭକ୍ତବୃନ୍ଦ ଉପସ୍ଥିତ ରହି ପୂଜା ପଦ୍ଧତି ସମାପନ ହୋଇଥିଲା। ଏହି ଦୁର୍ଗାପୂଜା ପାଳନ ବିଗତ 13 ବର୍ଷ ଧରି ବେଶ୍ ଶୃଙ୍ଖଳିତ ଭାବରେ କେସିଡବ୍ଲ୍ୟୁଏ ଦ୍ୱାରା ଗୁରୁଗ୍ରାମ ସେକ୍ଟର 4 କମ୍ୟୁନିଟି ସେଣ୍ଟରରେ ପାଳିତ ହୋଇଆସୁଛି। ଏଥିରେ ଦିଲ୍ଲୀ ଏନ୍ସିଆର୍ରେ ବିଭିନ୍ନ କୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏକତ୍ରିତ ହୋଇ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ବେଶ୍ ଆନନ୍ଦ ଅନୁଭବ କରନ୍ତି। ସଂସ୍ଥା ଦ୍ୱାରା ପାର୍ବଣର ଏହି ଦୁର୍ଗାପୂଜା ମହୋତ୍ସବକୁ ବେଶ୍ ଆଡ଼ମ୍ବରରେ ପାଳନ କରାଯିବା ପାଇଁ ଭରପୁର ପ୍ରୟାସ ଜାରି ରହିଛି। ଗୁରୁଗ୍ରାମରେ ଏହି 5 ଦିନିଆ ଦୁର୍ଗାପୂଜା ମହୋତ୍ସବରେ ପୂଜା ଅର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତି ଅନ୍ତର୍ଗତ ବିଭିନ୍ନ ପରିବେଷଣ ଭକ୍ତମାନଙ୍କୁ ମନୋରଞ୍ଜିତ କରିବା ସହ ବେଶ୍ ଲୋକପ୍ରିୟତା ହାସଲ କରିଚାଲିଛି। ଏ ବର୍ଷ ଆସନ୍ତା ଅକ୍ଟୋବର 1 ତାରିଖ ଷଷ୍ଠୀଠାରୁ 5 ତାରିଖ ଦଶହରା ପର୍ଯ୍ୟନ୍ତ ଏହି ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।